ମାରିଲେ ଦୋଷ ଲାଗିରେ ପୁଅ।
ଆଉ
ପାର୍ଲାରେ ସାନ ପିଲା ସାନ ଭଳିଆ ରହିବ।
ସମସ୍ତଙ୍କର ବଡ଼ ହେଇଯାଇଛି।
ସମସ୍ତେ ମାନ ସମ୍ମାନ ମଧ୍ୟ।
ଛୋଟ ପିଲା ଆମର ମାନ ସମ୍ମାନ ଅଛି ନାହିଁ।
ମୁଁ ଦେଖିଲା କହିବି।
ଦେଖିଲେ ବୋଲିବି।
ମାନ ସମ୍ମାନ ଦୁଶୁଛି କିରେ ମୁଁ ଦେଖି।
ମୁଁ ଦେଖ।
ପିଲା ନେଇକିରି ଶାଶୁର କଥା ଏଠି କହୁଛୁ, ତାଙ୍କର ପାଳିଆର। ହଁ।
କିଏ କହିଲା?
ତମେ କହିଲ।
କହିନି ମାମୁ ଶାଶୁର କଥା।
କହିବୁ ନାହିଁ।
ଲାଜ ହବନି କି?
ଆଉ ମାଡ଼ ମାରିଲେ ଲାଜ ନାହିଁ କି? ତମ ହାତ କାଟିବ ଯାଇ ତା ପିଠି କାଟିବ ହେଲା।
ମୁଁ କହିନି ହେଲା, ସେ ଥର ଗୌଡ଼ କହିଲା କଥା କହିଲା। ଆଜ୍ଞା।
ଖରାପ ଭାବୁଛି ସିଏ।
ସେ କୁକୁରଟା ପ୍ୟାଣ୍ଟ ପିନ୍ଧିନି।
କହ କହ।
ହଉ ତ ପ୍ୟାଣ୍ଟ ପିନ୍ଧ।
ହ୍ୟାଲୋ।
ବାପା।
ଘରେ ନଣ ଶୁଣେ।
ହଁ।
ଶାଶୁଙ୍କ ଚରଣେ ସେବା କରୁଥିବ, ଗୃହର ଦେବତା ଶାଶୁଟି ତୁହର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ଦେବତା ମଣି। ଖଣି।
ହ୍ୟାଲୋ।
ହଁ।
ଘରେ ନଣନ୍ଦ ଥିବ।
ହଁ, ନିଶ୍ଚୟ ଥିବେ।
ନଣନ୍ଦକୁ କିପରି ଗେଲା କରିବୁ ଲୋ ମା?
କେମିତି ଗେଲା କରିବି?
ଠିକ ଠିକ।
ତାଙ୍କ ମୁହଁଟା ଧରିବି, ଏମିତିଆ ଚୁପେଇ ଦେବି।
ପିଲା, ତାର ଜ୍ଞାନ ଦେଖିଲେ ଏତେ ଏତେ ଶିଖଉ ଶିଖଉ ମଧ୍ୟ ହାଣ୍ଡିଆ କ୍ଷୀରରେ ଚଲାଟୁ ପାଟି ଶୁଣୁଛୁ।
କିଏ କୋଳକୁ ଆଣିବି? ଶୁଣ ବେ, ମୋ କୋଳକୁ ଆଣିବି।
ହଁ।
କୋଳରେ ବସିକି ତାଙ୍କ ଗାଲଟା ଧରିକି ଚୁପେଇ ଦେବି।
ହଁ।
ଚୁପ୍।
କାମ୍ପ ଲୋକ ଭଳିଆ ଭଳିଆ କହୁଛି।
ଲିପରେ ଯେମିତି ଚୋବେଇଲା ସେମିତି ଚୋବେଇ ଦିବୁ।
ଆପା ଚିବେଇବି।
ଏଇଠି କାମ ଲୋକ ଅଛନ୍ତି କି?
ଠାକୁର ଆପା ଚିବେଇବି।
ଏଠି କାମ୍ପ ଲୋକ କିଏ ନାହିଁ।
ଚୋବେଇବି ବୋଲି।
ଗୌର ବ୍ରାହ୍ମଣ ଆଜ୍ଞା ସବୁ।
ହ୍ୟାଲୋ ମା।
ହଁ ବେଟା।
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ଅଧିକେ କରିବୁ ସ୍ନେହ। ବିମଳା ହୋଇଲେ କୋଳକୁ ଆଣିବୁ, ଆଉଁସିବୁ ଦେହ, ଆଉଁସିବୁ ଦେହ।
କାହୁକୁ କହିବୁ କଳାଲ ବଉଳ, ମଗକୁ କହିବୁ ଧଳା। ଘଇତାଟା ଯଦି ମଦୁଆ ହୋଇବ, ଦିଅରକୁ ଧରି ପଳା।
ମୂର୍ଖ ପିଲା, ଏମିତି ମତେ ଶିକ୍ଷା ଦଉଛୁ କି ରେ? ଘଇତାଟା ମଦୁଆ ହେଲେ ଦିଅରକୁ ଧରି ପଳା।
ହାଇ ଲାଗିବ ହାଇ।
ହଁ, ତୁନି ପଡେ ହାଇ ଲାଗିଲେ ଘୁଡ଼େଇ ଶୋଇ ପଡେ।
ପ୍ରୋବ୍ଲେମ।
ମୂର୍ଖ ପିଲା, ଘଇତାଟା ମଦୁଆ ହେଲେ ଦିଅରକୁ ଧରି ପଳା।
ଭଲ ଲ।
ମତେ ଏମିତି ଶିକ୍ଷା ଦଉଛୁ?
ଖଇତା ତୋର ମଦ ପିଇକି ଆଇବ।
ହଁ।
ଆସିବ ଯେ ଗେଞ୍ଜିବ।
ଦେଖ ଭାଇ, ଦେଖ କେମିତି ଶିକ୍ଷା ଦଉଛୁ ମତେ, ଦେଖ।
ଆସୁ ଆସୁ ତୋର ଖଇତା ଗେଞ୍ଜିବ।
ଗଞ୍ଜଣା କରିବ ଲୋକ।
ବାପା ପୁଷ୍ପା। ଆଉ ଗୋଟେ ହବ ଆଜ୍ଞା କି ମା ଦବୁ, ଦିଅରକୁ ଧରିକି ପଳା।
ଧରିକି ପଳା।
ଶାନ୍ତି ରହିବ।
ଏଇ ନାଇଁଲୋ ମା।
ହଁ ବାପା।
ସ୍ୱାମୀ ମଦୁଆ ହଉ, ସ୍ୱାମୀ ବେଧୁଆ ହଉ, ସ୍ୱାମୀ ଖରାପ ହଉ ଆଜ୍ଞା, ସ୍ୱାମୀ କି କେବେ ହେଲେ ଏମିତି କାମ କରିବନି।
ହଁ। ନିଶ୍ଚୟ ବାପା। ନା ବାପା।
କାରଣ ଆଜ୍ଞା, ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ।
କାରଣ ହଁ ବାପା।
ସ୍ୱାମୀଙ୍କର ତହୁଁ ପୂଜିବ ପାଦ।
ହଁ।
ସ୍ୱାମୀର ଚୁମ୍ବନ ଅମୃତ କୁଣ୍ଡି। ସ୍ୱାମୀର ଉଚ୍ଚିଷ୍ଟ।